ଆଜି ରାଜ୍ୟ କ୍ୟାବିନେଟ୍ ବୈଠକ। ସନ୍ଧ୍ୟାରେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଅଧ୍ୟକ୍ଷତାରେ ବସିବ ବୈଠକ। କିଛି ଗୁରୁତ୍ୱପୂର୍ଣ୍ଣ ପ୍ରସ୍ତାବ ଉପରେ ଲାଗିପାରେ ମୋହର। ଏ ସମ୍ପର୍କରେ ଅଧିକ ସୂଚନା ପାଇଁ ପ୍ରୀତିକାନ୍ତ ନାୟକ, ସିନିୟର କରେସ୍ପଣ୍ଡେଣ୍ଟ, ଆମ ସହିତ ଯୋଡ଼ି ହେଉଛନ୍ତି। ପ୍ରୀତିକାନ୍ତ, ଆଜି ରାଜ୍ୟ କ୍ୟାବିନେଟ୍ ବୈଠକ ରହିଛି ସନ୍ଧ୍ୟାରେ, ଏନେଇ କ'ଣ ସୂଚନା ରହୁଛି? କେଉଁ କେଉଁ ପ୍ରସ୍ତାବ ଉପରେ ମୋହର ବାଜିପାରେ?
ଦେଖନ୍ତୁ, ଆଜି ସନ୍ଧ୍ୟା 6ଟାରେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଅଧ୍ୟକ୍ଷତାରେ ଗୁରୁତ୍ୱପୂର୍ଣ୍ଣ ରାଜ୍ୟ କ୍ୟାବିନେଟର ବୈଠକ ବସୁଛି। କିନ୍ତୁ କ୍ୟାବିନେଟ ଯୋଉ ବୈଠକ ବସିବ, ଏଥିରେ 10ରୁ ଅଧିକ ପ୍ରସ୍ତାବ ଆସିବ ବୋଲି ଯାହା ସୂଚନା ରହିଛି। ଆଉ ବିଭାଗ କଥା ଆପଣ ଦେଖିବେ, ପଞ୍ଚାୟତ ରାଜ କଥା କୁହନ୍ତୁ, ୱାଟର ରିସୋର୍ସ ଡିପାର୍ଟମେଣ୍ଟ କଥା କୁହନ୍ତୁ, ଏସବୁ ବିଭାଗର ରହିଛି। ଆଉ ଯାହା ରହିଛି, କିଛି ଗୁରୁତ୍ୱପୂର୍ଣ୍ଣ ପ୍ରସ୍ତାବ ଉପରେ ଆଜି ମୋହର ଲାଗିପାରେ। କିନ୍ତୁ କେତୋଟି ଯୋଉ କୋଉ କୋଉ ଗୁରୁତ୍ୱପୂର୍ଣ୍ଣ ପ୍ରସ୍ତାବ କଣ ଆଜି କ୍ୟାବିନେଟରେ ନିଷ୍ପତ୍ତି ହବ, ସେ ସମ୍ପର୍କରେ ସବିଶେଷ ସୂଚନା ଆସିନାହିଁ। କିନ୍ତୁ ସନ୍ଧ୍ୟା 6ଟା ପରେ ଏ ବାବଦରେ ସବିଶେଷ ସୂଚନା ଆସିବ, ଆଜି ରାଜ୍ୟ ସରକାର କ୍ୟାବିନେଟ ବୈଠକରେ କଣ ସବୁ ବଡ ବଡ ନିଷ୍ପତ୍ତି ନେଇଛନ୍ତି।
ବିଲକୁଲ, କିନ୍ତୁ ପ୍ରୀତିକାନ୍ତ, ବର୍ତ୍ତମାନ ସମୟରେ ପାର୍ବଣର ସମୟ ଏବଂ ଅନ୍ୟପଟେ ଯଦି ଆମେ ଦେଖିବା ଯେ କୋଉ କୋଉ ବିଶେଷ ଭାବରେ ପ୍ରସଙ୍ଗ ସ୍ଥାନ ପାଇପାରେ, ଆଗକୁ 24 ନିର୍ବାଚନ ମଧ୍ୟ ରହିଛି, ଏ ନେଇ ଆପଣଙ୍କୁ କ'ଣ ଲାଗୁଛି? କୋଉ ପ୍ରସ୍ତାବ ଉପରେ ଆଜି ଆଲୋଚନା ହେଇପାରେ ବା ମୋହର ବାଜିପାରେ, ସେଭଳି କିଛି ଆଶଙ୍କା କରାଯାଉଛି କି?
ଦେଖନ୍ତୁ, ବର୍ତ୍ତମାନ ସୁଦ୍ଧା ଯଦି ଆପଣ ଦେଖିବେ, 10ରୁ ଅଧିକ ଗୁରୁତ୍ୱପୂର୍ଣ୍ଣ ପ୍ରସ୍ତାବ ଆସିବାର ସୂଚନା ରହିଛି। କିନ୍ତୁ କୋଉ କୋଉ ପ୍ରସ୍ତାବ ଆସିବ ତା ବର୍ତ୍ତମାନ ସୁଦ୍ଧା ସ୍ପଷ୍ଟ ହୋଇନାହିଁ।
ଧନ୍ୟବାଦ ପ୍ରୀତିକାନ୍ତ ଆପଣଙ୍କ ସୂଚନା ପାଇଁ। ପ୍ରୀତିକାନ୍ତ ନାୟକ, ସିନିୟର କରେସ୍ପଣ୍ଡେଣ୍ଟ, ଆମ ସହିତ ଯୋଡ଼ି ହୋଇଥିଲେ। ସନ୍ଧ୍ୟାରେ ଆଜି ବୈଠକ ବସୁଛି କ୍ୟାବିନେଟ୍ର, କିଛି ଗୁରୁତ୍ୱପୂର୍ଣ୍ଣ ପ୍ରସ୍ତାବ ଉପରେ ଆଜି ମୋହର ବାଜିପାରେ। ଆଜି ରାଜ୍ୟ କ୍ୟାବିନେଟ୍ ବୈଠକ ରହିଛି। ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ଅଧ୍ୟକ୍ଷତାରେ ଏହି ବୈଠକ ବସିବ ସନ୍ଧ୍ୟା ସମୟରେ ଏବଂ ଅନେକ ପ୍ରସ୍ତାବ ଆସିପାରେ ଏକଥା କୁହାଯାଉଛି। ଏବଂ କ'ଣ କ'ଣ ଗୁରୁତ୍ୱପୂର୍ଣ୍ଣ ପ୍ରସ୍ତାବ ଆସିପାରେ ଏବଂ କାହା ଉପରେ ମୋହର ବାଜିପାରେ, ତା ଉପରେ ବର୍ତ୍ତମାନ ସମୟରେ ଚର୍ଚ୍ଚା ଲାଗିଛି।